ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ଆଉ ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି ଗୋଟେ ଏମିତି ଜାଗାକୁ ଯିବା ପାଇଁ ବାହାରିଛି। ତ ସେଠି ଆପଣ ଯାହା ବି କିଣିବେ ଓନ୍ଲି 99, ଯାହା ବି କିଣନ୍ତୁ 99। ତ ଚାଲନ୍ତୁ ଆଜି ଯିବା। ମୁଁ ତ ବହୁତ ଦିନ ହେଲା ବାହାରିଛି ଯିବି ବୋଲି, ଯାଇପାରୁନି। ତ ଆଜି ବୋଧେ ମୋ ଲକ୍ ଫିଟିଛି କ'ଣ ଯିବା ପାଇଁ। ମୁଁ ପୁରା ବହୁତ ଖୁସି ଆଜି ଯିବି ବୋଲି। ତ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କ'ଣ କ'ଣ ଅଛି। ସାଙ୍ଗମାନେ, ଆମେ ଏବେ ଆସିକି ରାହାମାରେ ପହଞ୍ଚିଗଲୁ। ତ ରାହାମାରୁ ପୁଣି ତିର୍ତ୍ତୋଲ ଯିବୁ, କାହିଁକିନା 99 ବଜାରଟା ତିର୍ତ୍ତୋଲ ହିଁ ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା।
ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି।
ତ ଏଠି ଆମେ ସାଇଡ଼୍ରେ ବ୍ୟାଗ୍ ଥୋଇକି ଭିତରକୁ ଗଲୁ।
ତ ସାଙ୍ଗମାନେ, ଏଠି ଘରକରଣା ଜିନିଷ ବହୁତ ବଢ଼ିଆ ବଢ଼ିଆ ବିକ୍ରି ହେଉଛି। ତ ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆସନ୍ତୁ ଆଉ ବହୁତ ସାରା ସପିଂ ବି କରନ୍ତୁ। ତ ସାଙ୍ଗମାନେ, ଆମର ଏବେ କିଣାକିଣି ସରିଗଲା। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। କିଛି ଟିକେ ଖାଇ ଦେଇକି ଘରକୁ ପଳେଇବୁ ଆଉ। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ସେଠି ବଜାରରେ ଏତେ ଜୋର ଖରା ଆଉ ଗରମ ହେଉଥିଲା ଯେ ମୁଁ ଭିଡ଼ିଓ ବି କିଛି କରିପାରିଲିନି। ତ ଆମେ 99 ବଜାରରୁ ମାନେ କାମ ସାରିକି ରାହାମାରେ ଟିକେ ଲସି ପିଇ ଦେଇକି ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ତ ମୁଁ ଭିଡ଼ିଓ ଶେଷ କରିବା ଆଗରୁ ଆପଣମାନଙ୍କୁ ଏତିକି କହିବି କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଛି, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ତ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ତ, ଟାଟା, ବାଏ।